ନା କହିଲେ ମା?
ପ୍ରିୟଙ୍କା ରାଉତ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ରଘୁନାଥପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଅଛି, ମୁଁ 2025ରେ ମୋର ଏମିତି ଦେହ ଖରାପ ହେଇଥିଲା, ମାନେ ମୁଁ ଭାବିନଥିଲି ମୁଁ ଭଲ ହେବି ବୋଲି। ଦିନକୁ 30-40 ବାନ୍ତି, ଦିନକୁ 30-40 ବାନ୍ତି। ମୁଁ ଏମିତି ଆମ ଜେଜେଙ୍କ ଅସ୍ଥି ପକାଇବାର ଥିଲା ଏଇ ପୁରୀ ମନ୍ଦିରରେ। ମୁଁ କହିଲି ନା, ମୁଁ ଘର ଲୋକ କହିଲେ ସମସ୍ତେ ଚାଲୁଛନ୍ତି, ତୁ ଚାଲ। ମୁଁ କହିଲି ନା, ମୁଁ ଏତେ ବାଟ ଯାଇପାରିବିନି, ଏତେ ବାନ୍ତି ମୋର ହେଉଛି, ମୁଁ ଯାଇପାରିବିନି। ଜଗା ଠାକୁର ବୋଧେ ଚାହୁଁନି ମୁଁ ଯିବାକୁ। ମୋ ମାଉସୀ କହିଲା ନା, ତୁ ଚାଲ, କିଛି ହେବନି, ଜଗା ତୋ ପେଟରୁ ହରଣ କରିଦେବ। ମୁଁ କହିଲି, ମାଉସୀ ସେଇଠୁ କହିଲା, ମୁଁ ଆସିଲି। ଆସିଲା ପରେ ସେଇଠୁ SCB medical ଗଲି। SCB medical ଗଲା ପରେ ସିଏ କହିଲେ କ୍ୟାନ୍ସର ହେଇଛି। ସେଇଠୁ ମୋ ପୁଅ ବି ଯାଇଥାଏ, ମୁଁ ଆଖି ଛଳଛଳ ଲୁହ ବାହାରିଲା। ମୁଁ କହିଲି ଜଗା, ତୁ ଯାହା କରିବୁ ତୁ କରିବୁ। SCB medical ଗଲି। SCB ମେଡ଼ିକାଲରେ ଡକ୍ଟର କହିଲେ କି କ୍ୟାନ୍ସର। ମୋ ପୁଅ କହିଲା ମମି, କ'ଣ ତୋର ସତରେ ଦେହ ଖରାପ? ତୁ କାହିଁ କାନ୍ଦୁଛୁ? ମୁଁ ଅଛି, ତୁ ଭଲ ହେଇଯିବୁ। ତାପରେ ମୁଁ କହିଲି ନାଇଁ ଧନ, କ୍ୟାନ୍ସର ନୁହଁ, ଡକ୍ଟର ମିଛରେ କହୁଛନ୍ତି। ମୁଁ କହିଲି ହଉ ଜଗନ୍ନାଥ, ତମେ ଯାହା କରିବ ତମେ କରିବ, ଯଦି ମୋ ଛୁଆକୁ ମା ଛଉଣ୍ଡ କରିବାକୁ ଚାହୁଁଛନ୍ତି ଆପଣ ହିଁ କରିବେ। ତାପରେ ମୁଁ ପୁଣି ଗଲି, ପ୍ରାଇଭେଟ୍ ମେଡ଼ିକାଲ ଗଲି। ପ୍ରାଇଭେଟ୍ ମେଡ଼ିକାଲ ଗଲା ପରେ ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ ମା, କାଲି ଅପରେସନ୍ ଅଛି। ଆଜି ଡକ୍ଟର କହୁଛନ୍ତି ମା, ତୁମର ସେ ଜିନିଷ ନାହିଁ, ସେ କୁଆଡ଼େ ଉଭେଇ ଯାଇଛି। ମୁଁ ଆଚମ୍ବିତ ହେଇ ଉଠିକି ବସିଗଲି। ମୁଁ କହିଲି କ'ଣ ହେଲା? ମୁଁ ତ କାଲି ଦେଖିଥିଲି ଥିଲା ବୋଲି, ଆଜି ଆପଣ କ'ଣ ଏମିତି କହୁଛନ୍ତି? ଡକ୍ଟର କହିଲେ ଥିଲେ ତ ମୁଁ ଅପରେସନ୍ କରିବି, ଆଉ ନାହିଁ ମୁଁ କାହିଁ ମିଛଟାରେ ଆପଣଙ୍କଠୁ ପଇସା ନେବି। ଏତିକି ହେଉଛି ମୋର ଅନୁଭୂତି। ଇଏ ହେଉଛି ମୋ ପୁଅ, ଆ ଦ୍ୱାରା ମୁଁ ସବୁ କିଛି।
ମା, ୟା ଦ୍ୱାରା ସବୁ କିଛି ନୁହଁ, ତା ଦ୍ୱାରା ସବୁ କିଛି। ଏ ଭାବନା ଦୂରେଇ ଦିଅ ଯେ ଆକୁ କିଏ ଦେଇଛି?
ଜଗା ଠାକୁର।
ଜଗା ତ ଦେଇଛି, ତା ଦ୍ୱାରା ସବୁ କିଛି। ଆକୁ କାହିଁ ବେଶୀ? ୟାକୁ ଯେତିକି କାମର କର୍ତ୍ତବ୍ୟ ଆମେ କରିବା, ହେଲା କି? ୟାକୁ ଆମେ ପାଳିବା, ମଣିଷ କରିବା, ଇଏ ଗୋଟେ କର୍ତ୍ତବ୍ୟ ମହାପ୍ରଭୁ ଦେଇଛନ୍ତି। କିନ୍ତୁ ୟା ଦ୍ୱାରା ସବୁ କିଛି କହିବାଟା ଭୁଲ, ସିଧା କଥା। ତା ଦ୍ୱାରା ସବୁ କିଛି। ସେ ୟାକୁ ଦେଇଛି, ଆମକୁ ସୃଷ୍ଟି କରିଛି, ତେଣୁ ବେଶୀ ଆମେ ତାକୁ ମନେ ପକେଇବା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। କେତେବେଳେ ଟିକେ କ'ଣ ସିରିଏଲ୍ ଲଗେଇଦେଲେ ଆମ ବୋଉ ପାଟି କରିବ, କାହିଁ ତୁ ସିରିଏଲ୍ ଲଗାଉଛୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା। ମୁଁ ଫଟିକିନା ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଏ। ଆଉ ଗୋଟେ ଛୋଟିଆ ଅନୁଭୂତି କହିବି। ରାତି 12ଟା ହୋଇଥାଏ, ମୋ ସ୍ୱାମୀ 6 ବାଟାଲିୟନରେ ଚାକିରି କରିଥାନ୍ତି। ହଠାତ୍ ତାଙ୍କର ଦେହ ଏମିତି ଖରାପ ହେଲା, ସେ ମୋତେ ଫୋନ୍ କଲେ, ସିନୁ, ଆଉ ମୋ ଛାତି ଜୋର ପେନ୍ ହେଉଛି, ଆଉ ତୁ କାହାକୁ କହ ମୋତେ ଆସିକି ମେଡ଼ିକାଲ ଟିକେ ନେବେ। ମୁଁ ଆଉ କିଛି ବୁଦ୍ଧି ବାଟ ପାଇଲି ନାହିଁ, ସବୁ ଦିଅରଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି ଯିବୁ ଆଉ ଟିକେ ଯାଇ ଭାଇଙ୍କ ଛାତି କ'ଣ ଜୋର ପେନ୍ ହେଉଛି, ଯାଇ ଟିକେ ପହଞ୍ଚ, ନହେଲେ ଆସି ମୋତେ ଟିକେ ନେଇଯାଅ। ଘରେ ମୋ ଭାଇ ଥିଲା। ମୁଁ କହିଲି ଭାଇ, ମୋତେ ଟିକେ ନେଇ ଚାଲେ କଟକ ମେଡ଼ିକାଲ, ତାଙ୍କ ଛାତି କ'ଣ ଜୋର ପେନ୍ ହେଉଛି, ସିଏ ଧୈର୍ଯ୍ୟ ହରା ହେଇଯାଉଛି। ଭାଇ କହିଲା ନା, ତୁ ରହ, ମୁଁ ଯାଉଛି ଦେଖେ କ'ଣ ହେଇଛି। ତାପରେ ଏତିକି କହିକି ଭାଇ ପଳେଇଲା, ମୋତେ ନେଲାନି। ମୁଁ ଏମିତି ବସିଛି, ବୋଉ କହିଲା ତୁ କିଛି ମନ ଦୁଃଖ କରି ବସ ନା, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା, ଠାକୁରଙ୍କୁ ତୁ ଡାକେ। ଡକ୍ଟର କହିଲେ ହାର୍ଟ ଟେଷ୍ଟ ହେବାର ଥିଲା। ମୁଁ କହିଲି ଜଗନ୍ନାଥ, ଆପଣ କ'ଣ ଏମିତି, ମୁଁ ଗୋଟେ ଛୁଆଟେ, ଆପଣ କ'ଣ ମୋ ଶଙ୍କା ସିନ୍ଦୁରକୁ ଏମିତି କରିବେ କି? ଜଗନ୍ନାଥ ଏମିତି କରିକି ବୋଉ କହିଲା ତୁ ଦୀପଟେ ଲଗେଇକି ବସ। ସେଇଠୁ ଦୀପ ଆଉ ଲଗେଇଲୁନି, 2ଟା ରାତି ହେଇଥାଏ। ସେଇଠୁ ଜଗନ୍ନାଥଙ୍କୁ ମନସ୍କାମନା କହିଲୁ। ସେଇଠୁ ଡକ୍ଟର ତା 2 ମିନିଟ୍ ପରେ ଫୋନ୍ କଲେ, ମୋ ଦିଅର ଫୋନ୍ କଲେ ଯେ ଭାଉଜ, ସବୁ ନର୍ମାଲ୍ ଆସିଛି। ମୁଁ ସବୁ ସାଙ୍ଗେ ସାଙ୍ଗେ ଖୁସି ହେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମୁଁ କହିଲି ଜଗନ୍ନାଥ, ଆପଣ ହିଁ ସୃଷ୍ଟିକର୍ତ୍ତା ମୋର ଦୈବବିଧାତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।